ତୁ ଅଲରେଡି ହରେଇ ଦେଇଛୁ। ଯେତେ ଚେଷ୍ଟା କର, ଅଲାଜୁକ ଏଠି ପଡି ରହିଲେ ତୋ ଅବସ୍ଥା ଯେ କଣ ହବ ସେ କଥା ସେ ଉପରବାଲା ଜାଣନ୍ତି। ଓ ସତ୍ୟବାଦୀ ଦାସ, କାହିଁକି ଆଇଛ? କାହିଁକି ଆଇଛ ଏଠି? ଯାଅ ଯାଅ, ତମ ଝିଅକୁ ନେଇ ଏଇ ମୁହୂର୍ତ୍ତରେ ଘରୁ ଚାଲିଯାଅ।
ନାଇଁ ବାପା, ମୌସୁମୀ ହଉଛି ତମ ବୋହୂ। ଗୋଟେ ବୋହୂ ପାଇଁ ତା ଶାଶୁଘର ହଉଛି ସରଗପୁର। ସରଗପୁର ଛାଡ଼ି ସେ କୁଆଡ଼େ ଚାଲିଯିବ ବାପା?
ଏ ମା, ତୁ ଆ ବିଷୟରେ କିଛି ଜାଣିନୁ ରେ ମା।
ସବୁ ଜାଣିଛି ବାପା। ଏ ପାଖରେ ଥାଇ ମୁଁ ସବୁ କିଛି ଶୁଣି ସାରିଛି। ମାନ ସମ୍ମାନକୁ ମୁକୁଟ କରି ପିନ୍ଧିଥିବା ତମେ ଆଦର୍ଶ ମଣିଷ। ଭଲ ଚିନ୍ତା କର ବାପା, ବାହାଘରର ବାସ୍ନା ଏପର୍ଯ୍ୟନ୍ତ ଏ ଘରୁ ଯାଇନି। ଯାଅ ଦେଖିବ, ଯୋଉଠି ବେଦୀ ବନ୍ଧା ହେଇଥିଲା ଏପର୍ଯ୍ୟନ୍ତ ବେଦୀ ଭଲ ଭାବରେ ଭଙ୍ଗା ହେଇନି। କାନ୍ଥରୁ ସ୍ୱାଗତ ୱେଡ୍ସ ମୌସୁମୀ ବିହୁନୀ। ଆଉ ତାପରେ ବି ତମେ ତମ ବୋହୂକୁ ଏଘରୁ ବିଦା କରିଦଉଛ।
ଏ ମା, ବିଦା ହେଲା ଭଳି କାମ ତ ସେ କରିଛି।
ମୌସୁମୀ ଏଠୁ ବିଦାୟ ହେଲା ପରେ ଆଉ ଗୋଟେ କଳଙ୍କ ପଦାରେ ପଡ଼ିଯିବ। ଆପଣ ଏ ବଡ଼ ଝିଅ ଲୁଚି ଲୁଚି ଚାଲିଯିବା କଥା ବନ୍ଧୁବାନ୍ଧବ, ସାହି ପଡ଼ିଶା ଏପର୍ଯ୍ୟନ୍ତ ଭୁଲି ନାହାନ୍ତି। ଆଉ ତମ ସାନ ଝିଅ ରାତି ଅଧରେ ଘର ଛାଡ଼ି ଚାଲିଯିବା ପରେ ସାହି ପଡ଼ିଶାଙ୍କ ଲୋକମାନଙ୍କ ନିନ୍ଦା ଅପମାନ ଜୋତାମାଳ ଆଉ ପରିବାରକୁ ପିନ୍ଧେଇ ସାରିଛନ୍ତି। ୟା ପରେ ଯଦି ଆପଣଙ୍କ ବୋହୂ ଏଇ ଘର ଛାଡ଼ି ଚାଲିଯିବ, ତାହେଲେ ଲୋକମାନେ କହିବେ ବୋହୂଟା ବି ଗୋଟେ ପରପୁରୁଷ ସାଙ୍ଗରେ କୁଆଡ଼େ ଚାଲିଗଲା। ତାପରେ ପରିସ୍ଥିତି କଣ ଚିନ୍ତା କରିପାରୁଛ ତ ବାପା? ପ୍ରକୃତ ପ୍ରମାଣ ପାଇବା ଯାଏ ତମକୁ ଅପେକ୍ଷା କରିବାକୁ ପଡ଼ିବ।
ଆରେ ମା, ପ୍ରକୃତ ପ୍ରମାଣ ଦେବା ପାଇଁ ସେ ଦୁଷ୍ମନ୍ତକୁ ମୁଁ ଏଇଠିକି ନେଇକି ଆସିବି। ଏଇଠି ଏଇ ଘରେ ଠିଆ ହେଇ ସେ କହିବ ପ୍ରକୃତ ସତଟା କଣ।
ଠିକ ଅଛି, ଠିକ ଅଛି, ମୁଁ ସେ ପ୍ରମାଣ ପର୍ଯ୍ୟନ୍ତ ଅପେକ୍ଷା କରିବି, ପ୍ରମାଣ ପର୍ଯ୍ୟନ୍ତ ଅପେକ୍ଷା କରିବି, ଅପେକ୍ଷା କରିବି।
ଯାଆନ୍ତୁ ଆପଣ। ମୌସୁମୀ ଏବେଠୁ ମୋ ପାଖରେ ରହିବ, ତାର କୌଣସି ଅସୁବିଧା ହବନି। ମୁଁ ବୁଝିପାରୁଛି ପ୍ରକୃତର ସତଟା କଣ। ମୁଁ ଆପଣଙ୍କୁ କଥା ଦଉଛି, ମୋ ନିଜ ଜୀବନକୁ ବାଜି ଲଗେଇ ମୁଁ ଆପଣ ଝିଅକୁ ନିରାପତ୍ତା ଦେବି। ଏ ଘରେ ଏହାର ବୋହୂ ପଣିଆକୁ ଯଦି ମଜବୁତ ମୁଁ ନ କରିଦେଇଛି, ତାହେଲେ ମୋ ନାଁଟା ବି ଜ୍ୟୋତି ନୁହେଁ।
ମାନିଗଲି, ମାନିଗଲି ଲୋ ମା, ମାନିଗଲି ତୋତେ। ଆରେ କିଏ କହୁଛି ଏ ଦୁନିଆରେ ଧର୍ମ ନାହିଁ ବୋଲି? ମୁଁ ତ କହିବି ଧର୍ମକୁ ତୁ ତୋ ପଣତ କାନି ତଳେ ଲୁଚେଇ ରଖିଛୁ। ଆରେ କିଏ କହୁଛି ଏ ଦୁନିଆରେ ଠାକୁର ଠାକୁରାଣୀ ନାହାନ୍ତି ବୋଲି? ମୁଁ ତ କହିବି ତୁ ହଉଛୁ ମୋ ପାଇଁ ଜିଅନ୍ତା ଠାକୁରାଣୀ। ମୋ ଝିଅକୁ ମୁଁ ତୋରି ପାଖରେ ଛାଡ଼ି ଦେଇ ଯାଉଛି ଆଉ ପ୍ରମାଣ ଦେବା ପାଇଁ ସେ ଦୁଷ୍ମନ୍ତକୁ ନେଇକି ମୁଁ ଏଠି ନିଶ୍ଚୟ ଆସିବି, ନିଶ୍ଚୟ ଆସିବି ରେ ମା।